ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗଲୱାନ ଉପତ୍ୟକାରେ ଭାରତ ଓ ଚୀନା ସୈନ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଯୋଗଦେଲେ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ। ସୀମାନ୍ତର ସ୍ଥିତି ନେଇ ଆଲୋଚନା। ବୈଠକ ପୂର୍ବରୁ ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ ଓ ଶିବସେନା। ଦେଶରେ ଥମୁନି କରୋନା ମହାମାରୀ ସଂକ୍ରମଣ। ମୋଟ 3,80,532ରୁ ଅଧିକ ଆକ୍ରାନ୍ତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,63,248। ମୃତ୍ୟୁ ସଂଖ୍ୟା 12,573କୁ ବୃଦ୍ଧି। 2,07,418 ଜଣ ହେଲେଣି ଆରୋଗ୍ୟ। ଆରୋଗ୍ୟ ହାର 53%। 24 ଘଣ୍ଟା ଭିତରେ 336 ମୃତ। କରୋନା ଭାଇରସ ସଂକ୍ରମଣ ଦୃଷ୍ଟିରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଆଠଟି ରାଜ୍ୟର 19ଟି ଆସନ ପାଇଁ ଅନୁଷ୍ଠିତ ହେଲା ରାଜ୍ୟସଭା ନିର୍ବାଚନ। ଜମ୍ମୁ ଓ କାଶ୍ମୀରରେ ନିରାପତ୍ତା ବାହିନୀର ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ ଏନକାଉଣ୍ଟରରେ 8 ଜଣ ଆତଙ୍କବାଦୀ ନିପାତ। ସୋପିଆନରେ 2 ଓ ପାମ୍ପୋରରେ 5 ଆତଙ୍କବାଦୀ ଏନକାଉଣ୍ଟରରେ ନିହତ। ବହୁ ଅସ୍ତ୍ରଶସ୍ତ୍ର ଜବତ। ସ୍ୱାସ୍ଥ୍ୟସେବା ସମ୍ପର୍କରେ ନିଜ ପକ୍ଷରୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ସବୁ ହସ୍ପିଟାଲରେ ସିସିଟିଭି ସ୍ଥାପନ ଓ କୋଭିଡ-19 ପରୀକ୍ଷା ପାଇଁ ସମାନ ଦର ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ। କୋଭିଡ ପରୀକ୍ଷା ମୂଲ୍ୟ 2400 ଟଙ୍କା ଧାର୍ଯ୍ୟ କଲେ ଦିଲ୍ଲୀ ସରକାର। କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୱାରେଣ୍ଟାଇନ ଅବଧି ଏକ ସପ୍ତାହ ଧାର୍ଯ୍ୟ। ଲଗାତାର 13 ଦିନ ପାଇଁ ବଢିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 56 ପଇସା ଓ ଡିଜେଲ ଲିଟର ପିଛା 63 ପଇସା ବୃଦ୍ଧି କଲେ ସରକାର। ଦେଶବ୍ୟାପୀ ଜନ ଅସନ୍ତୋଷ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଅସମ୍ଭାଳ ହେଉଛି କରୋନା ମହାସଂକ୍ରମଣ ସ୍ଥିତି। 24 ଘଣ୍ଟା ଭିତରେ 165 ଜଣ ନୂଆ ପଜିଟିଭ ଚିହ୍ନଟ। ଭୁବନେଶ୍ୱରରୁ ଚିହ୍ନଟ ହେଲେ 7 ଜଣ ନୂଆ ସଂକ୍ରମିତ। ଲୁହରେ ଭିଜିଲା ଜନ୍ମମାଟି। ଗଭୀର ଶୋକାକୁଳ ପରିବେଶ ଓ ଶହୀଦ ଯବାନ ଅମର ରହେ ଧ୍ୱନିର ନିର୍ଘୋଷ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହେଲା ଭାରତ ଚୀନ ସୀମାନ୍ତରେ ଓଡ଼ିଶାର ଦୁଇ ଯବାନଙ୍କ ଶେଷକୃତ୍ୟ। ପ୍ରଦର୍ଶନ କରାଗଲା ଗାର୍ଡ ଅଫ ଅନର। ରାଇରଙ୍ଗପୁରର ବଡ଼ ଚମ୍ପାଉଦା ଗ୍ରାମରେ ନାଏବ ସୁବେଦାର ମୁଦୁରାମ ସୋରେନ ଓ ରାଇକିଆ ବିୟରପାଙ୍ଗା ଗ୍ରାମରେ ଜଳିଲା ଚିତାଗ୍ନି। ବୌଦ୍ଧ ଜିଲ୍ଲା କରଞ୍ଜପଟା ଗ୍ରାମରେ ଗୁପ୍ତଧନ ପାଇବା ଲୋଭରେ ବିଲ ମାଟିରେ ଅସ୍ତ୍ରଶସ୍ତ୍ର ପୋତି ପୂଜାର୍ଚ୍ଚନାରୁ ଦୁର୍ଦ୍ଦଶା। ଡକାୟତ ଭାବି ନିସ୍ତୁକ ମାଡ଼ ଦେଇ ଜଣେ ମହିଳାଙ୍କ ସମେତ 10 ଜଣଙ୍କୁ ପୋଲିସ ଜିମା ଦେଲେ ଗ୍ରାମବାସୀ। ସମସ୍ତେ ଗିରଫ। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। କଟକ ମହାନଗର ନିଗମ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଚାଲିଛି ଚୂନଭାଟି ଅଞ୍ଚଳରେ ଉଚ୍ଛେଦ। ଭାଲୁ ପରେ ହାତୀ ଉତ୍ପାତ। ଅନୁଗୁଳର ବାରଗୌଣିଆ ଓ କର୍ତ୍ତାପଟାମରେ ଦୁଇ ଜଣଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ଯୁଯୁମରା ରେଞ୍ଜ ବରଗାମରେ ହାତୀର ମୃତଦେହ ଉଦ୍ଧାର। 2 ଦିନ ତଳେ ତିନି ଜଣ ଲୋକଙ୍କୁ ମାରିଥିଲେ ଭାଲୁ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଆଉ ଏକ ଲଘୁଚାପ। ପାକିସ୍ତାନରୁ ମଣିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ ସୃଷ୍ଟି। ରାଜ୍ୟରେ 3 ଦିନ ଧରି ଲାଗି ରହିବ ବର୍ଷା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ମାନ୍ୟବର ସୁପ୍ରିମକୋର୍ଟ ଚଳିତ ବର୍ଷ ପୁରୀ ସମେତ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ରାୟ ଦେଇଥିବାରୁ ଏହାର ଶାସ୍ତ୍ର ଓ ପରମ୍ପରା ସମେତ ବିକଳ୍ପ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଛତିଶା ନିଯୋଗ ଓ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରାଯାଇ ଏଭଳି ଅଭୂତପୂର୍ବ ପରିସ୍ଥିତିରେ କିପରି ଶ୍ରୀମନ୍ଦିର ଭିତରେ ରଥଯାତ୍ରାର ବିଧି ରକ୍ଷା କରାଯାଇପାରିବ, ତାହା ଚୂଡ଼ାନ୍ତ କରାଯିବ। ସୁପ୍ରିମକୋର୍ଟଙ୍କ ରାୟର ପୃଷ୍ଠଭୂମିରେ ଶୁକ୍ରବାର ଦିନ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗଜପତି ମହାରାଜା ତଥା ପରିଚାଳନା କମିଟିର ସଭାପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସୁପ୍ରିମକୋର୍ଟ ଦେଇଥିବା ରାୟ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଥିବାରୁ ଏହାର ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା ଓ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପାଳନ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଗଜପତି ପ୍ରକାଶ କରିଥିଲେ ଯେ ସୁପ୍ରିମକୋର୍ଟଙ୍କ ରାୟ ଦୃଷ୍ଟିରୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ। ତେଣୁ ଘୋଷଯାତ୍ରା, ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ଅଧରପଣା ଆଦି ନୀତି ଚଳିତ ବର୍ଷ ସମ୍ଭବ ହେବ ନାହିଁ। ସାରା ବିଶ୍ୱରେ କୋଭିଡ ସଂକ୍ରମଣ କାରଣରୁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଓ ରାଜ୍ୟ ସରକାର ମନ୍ଦିର ଭିତରେ କିପରି ରୀତିନୀତି ପାଳନ କରାଯିବ ସେ ଦିଗରେ ପଦକ୍ଷେପ ନେବାକୁ ପରିଚାଳନା କମିଟିକୁ କହିଛନ୍ତି। ଏ ବିଷୟରେ ବୈଠକରେ ସମିତି ସଦସ୍ୟମାନେ ନିଜ ନିଜର ମତାମତ ପ୍ରକାଶ କରିଥିଲେ। ଶେଷରେ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଏଭଳି ପରିସ୍ଥିତି ଇତିହାସରେ କେବେ ସୃଷ୍ଟି ହୋଇନାହିଁ। କରୋନା ସଂକ୍ରମଣ ଯୋଗୁଁ ରଥଯାତ୍ରା ବନ୍ଦ ହୋଇଛି।
ଛତିଶା ନିଯୋଗ ସହ ଆଲୋଚନା କରି ରଥଯାତ୍ରା ନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ବୈଠକରେ ନିଷ୍ପତ୍ତି ନିଆଗଲା। ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରାଯିବ। ଗଜପତି ପ୍ରକାଶ କରିଥିଲେ ଯେ ସ୍ୱତ୍ୱଲିପିରେ ଯେଉଁ ସବୁ ନିର୍ଦ୍ଦେଶ ରହିଛି, ବେଳେବେଳେ ପରିସ୍ଥିତି ଦୃଷ୍ଟିରୁ ବାଧ୍ୟ ହୋଇ ଭିନ୍ନ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ମୋଗଲମାନଙ୍କ ରାଜତ୍ୱ କାଳରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ଭବ ହୋଇନାହିଁ। ଚଳିତ ବର୍ଷ ସେହିଭଳି ଏକ ଅସାଧାରଣ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ପ୍ରକ୍ରିୟାରେ ଶ୍ରୀମନ୍ଦିରରେ ଧାର୍ମିକ ସିଦ୍ଧାନ୍ତ ନେବାର ବ୍ୟବସ୍ଥା ଅଛି, ସେହି ଅନୁସାରେ ନିଷ୍ପତ୍ତି ନିଆଯିବାକୁ ପରିଚାଳନା କମିଟି ବୈଠକରେ ମତ ପ୍ରକାଶ ପାଇଥିଲା। ଯେଉଁ ପ୍ରକ୍ରିୟାରେ ଶ୍ରୀମନ୍ଦିରରେ ଧାର୍ମିକ ସିଦ୍ଧାନ୍ତ ନେବାର ବ୍ୟବସ୍ଥା ଅଛି, ସେହି ଅନୁସାରେ ନିଷ୍ପତ୍ତି ନିଆଯିବାକୁ ପରିଚାଳନା କମିଟି ବୈଠକରେ ମତ ପ୍ରକାଶ ପାଇଥିଲା। ଅସାଧାରଣ ପରିସ୍ଥିତିରେ ଶ୍ରୀମନ୍ଦିରର ସେବାୟତ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ମୁକ୍ତିମଣ୍ଡପ ପଣ୍ଡିତମାନଙ୍କ ସହ ଆଲୋଚନା ଓ ପରାମର୍ଶ କ୍ରମେ ନିଷ୍ପତ୍ତି ନିଆଯାଇଥାଏ। ସେହି ପ୍ରକ୍ରିୟା ଦ୍ୱାରା ସ୍ୱତ୍ୱଲିପିରେ ନଥିବା ବ୍ୟବସ୍ଥା ବଦଳରେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ଅତି କମ୍ ସଂଖ୍ୟକ ସେବାୟତ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ରଥଯାତ୍ରା କରାଯିବା ପାଇଁ ପରିଚାଳନା କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ରାଜ୍ୟ ସରକାର ତାହା ଗ୍ରହଣ କରିନାହାନ୍ତି। କାରଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଓ ଅନ୍ୟାନ୍ୟ ଦିଗ ବିଚାରକୁ ନେଉଛନ୍ତି। ସେହିଭଳି କେନ୍ଦ୍ର ସରକାର କେବଳ ଓଡ଼ିଶା କିମ୍ବା ରଥଯାତ୍ରା କଥା ଚିନ୍ତା କରୁନାହାନ୍ତି, କୋଭିଡ ସଂକ୍ରମଣ ସ୍ଥିତିକୁ ନେଇ ସମଗ୍ର ଭାରତ ବିଷୟରେ ବିଚାର କରୁଛନ୍ତି। ଗଜପତି କହିଥିଲେ ଯେ ରଥଯାତ୍ରା କୌଣସି ଧାର୍ମିକ କାରଣରୁ ନୁହେଁ, କୋଭିଡ ପାଇଁ ବନ୍ଦ ହେଉଛି। ଧର୍ମ ନିରପେକ୍ଷତା ଭିତ୍ତିରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ପରିଚାଳନା କମିଟିର ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ଏହା ଏକ ଧାର୍ମିକ ପ୍ରସଙ୍ଗ ହୋଇଥିବାରୁ ରାଜ୍ୟ ସରକାର ମନ୍ଦିର ଭିତରେ କି ପ୍ରକାର ରୀତିନୀତି ହୋଇପାରିବ, ସେ ଦିଗରେ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଛତିଶା ନିଯୋଗ ଏ ସଂକ୍ରାନ୍ତରେ ତାଙ୍କର ପ୍ରସ୍ତାବ ଦେବେ ଓ ତାହାକୁ ବିଚାର କରି ଶଙ୍କରାଚାର୍ଯ୍ୟ ତାଙ୍କର ନିର୍ଣ୍ଣୟ ଦେବେ। ନୂଆ ସମସ୍ୟାରେ ନୂଆ ବ୍ୟବସ୍ଥା କରିବାକୁ ହେବ। ଧାର୍ମିକ ପ୍ରକ୍ରିୟାକୁ ଅନୁସରଣ କରି ଆମକୁ ନିଷ୍ପତ୍ତି ନେବାକୁ ହେବ। ଏଥିରେ କିଛି ଅସୁବିଧା ନାହିଁ। ରାଜତନ୍ତ୍ର ବେଳେ ଗଜପତି ମୁଖ୍ୟ ପ୍ରଶାସକ ଥିଲେ। ଏବେ ରାଜ୍ୟ ସରକାର ରାଜ୍ୟର ଶାସନକର୍ତ୍ତା। ରାଜତନ୍ତ୍ର ବେଳେ ଏଭଳି ସମସ୍ୟା ଉପୁଜିଲେ ଗଜପତି ସେବାୟତମାନଙ୍କ ସହ ଆଲୋଚନା କରୁଥିଲେ ଓ ରାଜଗୁରୁଙ୍କ ପରାମର୍ଶ ନେଉଥିଲେ। ଏହା ସତ୍ତ୍ୱେ ସମାଧାନ ହୋଇନପାରିଲେ ମୁକ୍ତିମଣ୍ଡପ ଓ ଜଗତଗୁରୁଙ୍କ ପରାମର୍ଶ ନିଆଯାଉଥିଲା। ଗଜପତିମାନେ ଧାର୍ମିକ ଗୁରୁ ନଥିଲେ ଏବଂ ସେମାନେ ଧାର୍ମିକ ସିଦ୍ଧାନ୍ତ ନେଉନଥିଲେ। ଗଜପତି କେବଳ ଧାର୍ମିକ ବ୍ୟବସ୍ଥାକୁ କ୍ରିୟାଶୀଳ କରୁଥିଲେ। ଧାର୍ମିକ ନିର୍ଣ୍ଣୟ ବା ବ୍ୟବସ୍ଥାରେ ସରକାର କିମ୍ବା ପରିଚାଳନା କମିଟି ହସ୍ତକ୍ଷେପ କରିପାରିବେ ନାହିଁ। ଶ୍ରୀମନ୍ଦିର ସମ୍ପର୍କିତ ଧାର୍ମିକ ନିର୍ଣ୍ଣୟ ନେବାର ଅଧିକାର ଯେଉଁମାନଙ୍କର ରହିଛି, ସେମାନେ ହିଁ ନିର୍ଣ୍ଣୟ ନେଇପାରିବେ ବୋଲି ଗଜପତି ପ୍ରକାଶ କରିଥିଲେ। ଆଜିର ପରିଚାଳନା କମିଟି ବୈଠକରେ କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର, ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ସିଦ୍ଧେଶ୍ୱର ମହାପାତ୍ର, ସଚ୍ଚିଦାନନ୍ଦ ଦାସଜୀ ମହାରାଜ, ରଘୁନାଥ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ବଲବନ୍ତ ସିଂ ଓ ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ ଉପସ୍ଥିତ ଥିଲେ।
ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ଏଇ ଯେଉଁ ନିଷ୍ପତ୍ତି ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନେଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ନିର୍ଦ୍ଦେଶନା ଦେଇଛନ୍ତି। ତା ଉପରେ ଆଜି ମ୍ୟାନେଜିଂ କମିଟିରେ ବିଭିନ୍ନ ଦିଗ ନେଇକି ଆଲୋଚନା କରାଗଲା। ପୂର୍ଣ୍ଣ ମାତ୍ରାରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହେଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି, ଅଧରା ବିଜେ, ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ। ଆଉ ତାର ଏକମାତ୍ର କାରଣ ହେଉଛି କୋଭିଡର ଯେଉଁ ବର୍ତ୍ତମାନ ସଂକ୍ରମଣ ଚାଲିଛି ସମଗ୍ର ବିଶ୍ୱରେ, ଭାରତରେ ଏବଂ ଆମ ଦେଶରେ। ଇଏ ହେଉଛି ତାର ଏକମାତ୍ର କାରଣ, ଯାହାଦ୍ୱାରା ସର୍ବୋଚ୍ଚତମ ନ୍ୟାୟାଳୟ ଏବଂ ଆମ ରାଜ୍ୟ ସରକାର ଏ ନିଷ୍ପତ୍ତି, ଅତି ଦୁଃଖର ନିଷ୍ପତ୍ତି ଆଣିଛି। ସହିତ ରାଜ୍ୟ ସରକାର ମ୍ୟାନେଜିଂ କମିଟିକୁ ପରାମର୍ଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ଭିତରେ ରୀତିନୀତି କ'ଣ ପାଳନ କରାଯିବ, ସେ ବିଷୟରେ ମ୍ୟାନେଜିଂ କମିଟି ପଦକ୍ଷେପ ନିଅନ୍ତୁ। ଯଦି ବାହାରେ ରଥଯାତ୍ରା ହେଇପାରିବ ନାହିଁ, ମନ୍ଦିର ଭିତରେ ଆପଣ କ'ଣ ରୀତିନୀତି କରିବେ ତା ବ୍ୟବସ୍ଥା କରନ୍ତୁ। ଏଇଭଳିଆ ପରିସ୍ଥିତି ଇତିହାସରେ କେବେ ହେଇନାହିଁ ଯେ ଏଇଭଳିଆ ଗୋଟେ ରୋଗ ଦ୍ୱାରା ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଛି। ଏବଂ ମହାପ୍ରଭୁ ତ ଶ୍ରୀକ୍ଷେତ୍ରରେ ବିରାଜିତ ଅଛନ୍ତି, ଶ୍ରୀମନ୍ଦିରରେ ବିରାଜିତ ଅଛନ୍ତି, ତେଣୁ ରଥଯାତ୍ରା କେମିତି କରିବା? ୟା ଉପରେ ସର୍ବଶେଷ ନିଷ୍ପତ୍ତି ଏହା ନିଆଗଲା ଯେ ଏହି ପ୍ରସଙ୍ଗ ଉପରେ ଆମର ଛତିଶା ନିଯୋଗ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଗୋଟେ ଉତ୍ତମ ବ୍ୟବସ୍ଥା, ଯେଉଁଟା ପରମ୍ପରା ସମ୍ମତ, ଶାସ୍ତ୍ର ସମ୍ମତ, ସେଇ ବ୍ୟବସ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ନିଆଗଲା ଯେ ସମ୍ପୂର୍ଣ୍ଣ ରଥଯାତ୍ରାର ଯେଉଁ ପ୍ରକ୍ରିୟା, ଯେଉଁଟାକି ବାହାରେ ହେଇପାରିବ ନାହିଁ, ଶ୍ରୀମନ୍ଦିର ଭିତରେ କେମିତି ସେ ବିଧି ରକ୍ଷା ହେବ, ସେ ବିଷୟରେ ଆଲୋଚନା କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଉତ୍ତମ ବ୍ୟବସ୍ଥା ଆମେ ପହଞ୍ଚି ପାରିବା, ଉତ୍ତମ ଗୋଟେ ସମାଧାନରେ ପହଞ୍ଚି ପାରିବ ବୋଲି ଆମର ଆଶା। ଯେମିତି ମୋଗଲମାନଙ୍କର ଭିନ୍ନ ଭିନ୍ନ ସମୟରେ ଆକ୍ରମଣ ସମୟରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ଭବ ହେଇନାହିଁ, ସେଭଳିଆ ଇଏ ଗୋଟେ ଅସାଧାରଣ ପରିସ୍ଥିତି। ସେଇଠି ଆମର ପରମ୍ପରା ହେଉଛି ଯେ ଧାର୍ମିକ ବ୍ୟବସ୍ଥାର ଯେଉଁ ପ୍ରକ୍ରିୟା, ଧାର୍ମିକ ସିଦ୍ଧାନ୍ତ ନେବାର ଯେଉଁ ବ୍ୟବସ୍ଥା ଅଛି ଶ୍ରୀମନ୍ଦିରର, ସେ ଅନୁସାରେ ନିଷ୍ପତ୍ତି ନିଆଯାଉ। ଆଉ ସେ ଧାର୍ମିକ ବ୍ୟବସ୍ଥା କ'ଣ ନା ଆମର ସେବକମାନଙ୍କଠୁ ଆରମ୍ଭ କରି ସର୍ବୋଚ୍ଚରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ଏବଂ ମୁକ୍ତିମଣ୍ଡଳ ପଣ୍ଡିତମାନଙ୍କର ପରାମର୍ଶ, ଏମାନଙ୍କର ସାଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନିଆଯାଇଥାଏ। ତ ସେଇଭଳିଆ ପ୍ରତିକ୍ରିୟା ଯାହା ଆପଣ କହୁଛନ୍ତି, କେବଳ ଜଗତଗୁରୁ ଦେଇନଥିଲେ, ମ୍ୟାନେଜିଂ କମିଟି ଦେଇଥିଲା। ଆମର ଯେଉଁ 30 ତାରିଖ ମେରେ ଯେଉଁ ମିଟିଂ ହେଇଥିଲା, ସେଠି ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କରିଥିଲେ ଯେ ଭକ୍ତ ଶୂନ୍ୟ, କୌଣସି ଭକ୍ତ ବଡ଼ଦାଣ୍ଡ ରହିବେ ନାହିଁ, କୌଣସି ସମାଗମ ଜନସାଧାରଣଙ୍କ ହେବ ନାହିଁ, କେବଳ ସୀମିତ ସେବକ ଏବଂ କର୍ମଚାରୀ, ପୋଲିସ ଫୋର୍ସ ଦ୍ୱାରା ରଥଯାତ୍ରା ସମ୍ଭବ, ଯେଉଁଟାକି ମୁଁ ଗତଥର ଆମ ପ୍ରେସ୍ ମିଟ୍ରେ ବି ଆମେ କହିଥିଲୁ। କିନ୍ତୁ ସେ ଯେଉଁ ପ୍ରସ୍ତାବକୁ ରାଜ୍ୟ ସରକାର ମଧ୍ୟ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟରେ କୁହାଗଲା ଯେ 10-12 ଲକ୍ଷ ଲୋକଙ୍କ ସମାଗମ ହେବ। କାରଣ ରାଜ୍ୟ ସରକାର ଭିନ୍ନ ଭିନ୍ନ ଦିଗକୁ ଦେଖୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବି ନିର୍ଦ୍ଦେଶ ଯାହା ରହୁଛି, କେନ୍ଦ୍ର ସରକାର ବି କେବଳ ଓଡ଼ିଶା କଥା ଚିନ୍ତା କରୁନାହାନ୍ତି କି ରଥଯାତ୍ରା ଚିନ୍ତା କରୁନାହାନ୍ତି, ସେମାନେ ସମଗ୍ର ଭାରତର କଥା ଚିନ୍ତା କରୁଛନ୍ତି କୋଭିଡକୁ ନେଇକି। ତେଣୁ ଆମେ ଯେଉଁ ଗୋଟେ ସୀମିତ ଦୃଷ୍ଟିକୋଣରୁ ଦେଖୁଛେ, ରାଜ୍ୟ ସରକାର ତାକୁ ଗୋଟେ ବୃହତ ଦୃଷ୍ଟିକୋଣରୁ ଦେଖିବେ ଆଉ ତାକୁ କ୍ରିୟାଶୀଳ, ତାକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର, ଆମେ ନୁହଁ। ତେଣୁ ରାଜ୍ୟ ସରକାର ଯଦି ଦେଖିବ ଯେ ଏଇଟା ସମ୍ଭବ ନୁହଁ, ସେ ନିଷ୍ପତ୍ତି ନେବାର ଅଧିକାର ସମ୍ପୂର୍ଣ୍ଣ ତାଙ୍କର, ତାହେଲେ ସେମାନେ କହିବେ ଯେ ଏଇଟା ଆମେ କରିପାରିବା ନାହିଁ। ଯେ ରାଜ୍ୟ ସରକାରଙ୍କ ତରଫରୁ ଆଉ କୌଣସି ୟାର ରିଭ୍ୟୁ ବା କୌଣସି ଆଉ ୟାଠୁ ବଢ଼ିକି ଆଉ ୟା ଉପରେ ଆଉ କିଛି କରିବାର ବୋଧେ ଉଦ୍ଦେଶ୍ୟ। ପରିଚାଳନାର କମିଟିର କାର୍ଯ୍ୟ ହେଉଛି ଏଇଭଳିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କହିବ, କାରଣ ରଥଯାତ୍ରା ବନ୍ଦ ହେବ କି ନାହିଁ ସେଇଟା ଗୋଟେ ବର୍ତ୍ତମାନ ଆମର କୋଭିଡ ପାଇଁ ଏ ଜିନିଷଟା ହେଉଛି, କୌଣସି ଧାର୍ମିକ କାରଣରୁ ବନ୍ଦ ହେଉନାହିଁ, ଗୋଟେ ସେକୁଲାର କାରଣରୁ ବନ୍ଦ ହେଉଛି। ଆଉ ସେ ସେକୁଲାର ଡିସିଜନଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର। ତେଣୁ ଆମର ଯେଉଁ ନିବେଦନଟା ଗଲା ରାଜ୍ୟ ସରକାରଙ୍କ ପାଖରେ, ସେଠି ସେଟା ପେଣ୍ଡିଂ ହେଇକି ରହିଗଲା। ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ କିଛି କହିନାହାନ୍ତି, ଆମେ ଗୁରୁଜୀଙ୍କୁ ଯାଇ କ'ଣ କହିବା? ରାଜ୍ୟ ସରକାରଙ୍କର ବିଚାର ମଧ୍ୟ ରହିଲା। ଆଉ ଅବିକା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ନିର୍ଦ୍ଦେଶ ପାଇନଥିଲୁ। ଅବିକା ସୁପ୍ରିମକୋର୍ଟ ଦେଲା ପରେ ଆମେ ନିର୍ଦ୍ଦେଶ ପାଇ ସେଇ ଧାର୍ମିକ ପ୍ରକ୍ରିୟାଟି ଆଜି ସନ୍ଧ୍ୟାବେଳେ ଆରମ୍ଭ ହେବ। ଆମର ଛତିଶା ନିଯୋଗ ସହିତ ଆଲୋଚନା, ତାପରେ ଶେଷ ହେବ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପାଖରେ। ଯାହା ଆମର ଛତିଶା ନିଯୋଗ ପ୍ରସ୍ତାବ ଦେବେ, ତାକୁ ବିଚାର କରିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଅନୁମୋଦନ ଦେବେ, ସ୍ୱୀକୃତି ଦେବେ। ସେଇଠି ଧାର୍ମିକ ପ୍ରକ୍ରିୟା ଶେଷ ହେବ। ଶେଷ ହେଲା ପରେ ତାପରେ ପୁଣି ମ୍ୟାନେଜିଂ କମିଟି ଆଉ ପ୍ରଶାସନ ଉପରେ ଦାୟିତ୍ୱ ଆସିଲା, ତାକୁ ସେ ଇମ୍ପ୍ଲିମେଣ୍ଟେସନ କରିବେ। ନୂଆ ସମସ୍ୟାରେ ନୂଆ ବ୍ୟବସ୍ଥା। ଦେଖନ୍ତୁ, ଗଜପତିଙ୍କର ପରିକଳ୍ପନା ଏଠି ଏହାର କୌଣସି ସ୍ଥାନ ନାହିଁ। ଯେତେବେଳେ ବି ପୂର୍ବରେ ବି ଆପଣଙ୍କର ରାଜତନ୍ତ୍ର ଥିଲାବେଳେ ବି ଆମର ପରମ୍ପରା ହେଉଛି ଗଜପତି ଥିଲେ ପ୍ରଶାସକ, ମାନେ ମୁଖ୍ୟ, ଯେଉଁ ସ୍ଥାନରେ ବର୍ତ୍ତମାନ ରାଜ୍ୟ ସରକାର ଅଛନ୍ତି। ଯେତେବେଳେ ବି ଏଇଭଳିଆ ପ୍ରଶ୍ନ ଉଠୁଥିଲା ବା ପରିସ୍ଥିତି ଆସୁଥିଲା, ଗଜପତି ସଦାବେଳେ ସେବକମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ପ୍ରଥମ, ଆଉ ଆମର ରାଜଗୁରୁ ଥିଲେ ମୁଖ୍ୟ ପ୍ରଶାସକ, ତାଙ୍କର ପରାମର୍ଶ ନେଉଥିଲେ। ଆଉ ଯଦି ସମାଧାନ ହେଲା ନାହିଁ, ତାହେଲେ ମୁକ୍ତିମଣ୍ଡପ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶେଷ ସିଦ୍ଧାନ୍ତ ନେଉଥିଲେ। ସେଇ ପ୍ରକ୍ରିୟାରେ ହିଁ ଆମକୁ ଯିବାକୁ ହେବ। ଗଜପତିମାନେ ଧାର୍ମିକ ଗୁରୁ ନଥିଲେ, ଗଜପତିମାନେ ବି ଧାର୍ମିକ ସିଦ୍ଧାନ୍ତ ନେଉନଥିଲେ। ତେଣୁ ଧାର୍ମିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ଅଧିକାରୀ, ସେଇମାନେ ବ୍ୟବସ୍ଥା ଦେଉଥିଲେ ଆଉ ଗଜପତି ତାକୁ କ୍ରିୟାନ୍ୱିତ କରୁଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Rath Yatra ନେଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି ମତବ୍ୟକ୍ତ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରାୟ ସମ୍ପର୍କରେ ନିଜର ପ୍ରତିକ୍ରିୟା ବ୍ୟକ୍ତ କରି ସ୍ୱାମୀ ନିଶ୍ଚଳାନନ୍ଦ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ସମ୍ଭାବିତ ବିଭୀଷିକାରୁ ଓଡ଼ିଶାବାସୀଙ୍କୁ ଦୂରେଇ ରଖିବା ଦିଗରେ ଅଦାଲତ ଏହି ନିର୍ଣ୍ଣୟ ଦେଇଛନ୍ତି। ତଥାପି ଆବଶ୍ୟକ ବ୍ୟକ୍ତିମାନଙ୍କ ଦ୍ୱାରା ଶାସ୍ତ୍ରସମ୍ମତ ପରମ୍ପରାପ୍ରାପ୍ତ ରଥଯାତ୍ରା ପ୍ରକଳ୍ପକୁ କ୍ରିୟାନ୍ୱିତ କରିବାର ସ୍ୱସ୍ଥ ବିଧାନ ଉପରେ ପୁନର୍ବିଚାର କରି ଦୂରଦର୍ଶିତାପୂର୍ଣ୍ଣ ନିର୍ଣ୍ଣୟ ନେବାର ଆବଶ୍ୟକତା ରହିଛି। ଏହା କରିବା ଦ୍ୱାରା ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କୁ ଯାନ୍ତ୍ରିକ ବିଧାନରେ ଦର୍ଶନ ଲାଭ କରି ଭକ୍ତମାନେ ଶୋକ ସନ୍ତାପରୁ ନିଜକୁ ମୁକ୍ତ ରଖିବାରେ ସମର୍ଥ ହୋଇପାରିବେ।
यद्यपि माननीय उच्चतम न्यायालय ने प्राप्त संदर्भ में जो निर्णय प्रदान किया है, वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं। नारायण।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ଏଥିପାଇଁ ପ୍ରାକ୍ ଓ ପରବର୍ତ୍ତୀ ପ୍ରସ୍ତୁତି ସଂକ୍ରାନ୍ତରେ ପୁରୀ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ଏହି ମକଡ୍ରିଲରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସଜାଗ ରହିବା ଓ ଜନସଚେତନତା ସୃଷ୍ଟି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ବିଭିନ୍ନ ଦୈବୀ ଦୁର୍ବିପାକ, ସଡ଼କ ଦୁର୍ଘଟଣା, ପାଣିରେ ବୁଡ଼ିଯିବା, ବିଦ୍ୟୁତ ଆଘାତ ଓ ଅଗ୍ନିକାଣ୍ଡ ସମୟରେ ରକ୍ଷା କୌଶଳ ସମ୍ପର୍କରେ ଅଗ୍ନିଶମ ଅଧିକାରୀମାନଙ୍କ ଦ୍ୱାରା ମକଡ୍ରିଲ୍ କରାଯାଇଥିଲା। ଜିଲ୍ଲାର 118ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ଏକ ସଙ୍ଗେ ଅନୁଷ୍ଠିତ ହୋଇଥିଲା ବିପର୍ଯ୍ୟୟ ପ୍ରସ୍ତୁତି ମକଡ୍ରିଲ୍। ଜିଲ୍ଲାସ୍ତରୀୟ ମକଡ୍ରିଲରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ପ୍ରୋବେସନର ଅଧିକାରୀ ମୟୂର ସୂର୍ଯ୍ୟବଂଶୀ, ଗୌରବ ଇସଲୱାର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ଜେନା, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ନାୟକ ଓ ସହାୟକ ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର ଓ ଅସ୍ତରଙ୍ଗ ଭଳି ଉପକୂଳବର୍ତ୍ତୀ ବ୍ଲକଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାର ଅଧିକ ଆଶଙ୍କା ଥିବାରୁ ବିପର୍ଯ୍ୟୟର ପୂର୍ବ ଓ ପରବର୍ତ୍ତୀ ପ୍ରସ୍ତୁତି ସମ୍ପର୍କରେ ମକଡ୍ରିଲ କରାଯାଇଥିଲା। ଦୁର୍ବିପାକର ମୁକାବିଲା ପାଇଁ ଉପଲବ୍ଧ ସମ୍ବଳର ସଦୁପଯୋଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଉପକୂଳର 88ଟି ଗ୍ରାମରେ ସୁନାମି ଆଶଙ୍କା ରହିଥିବାରୁ ସବୁ ସମୟରେ ସଜାଗ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଏହି ଅବସରରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱ ରକ୍ଷା ଓ ମାସ୍କ ବ୍ୟବହାର କରି ଅଂଶଗ୍ରହଣକାରୀମାନେ ମକଡ୍ରିଲରେ ଯୋଗ ଦେଇଥିଲେ। ଜିଲ୍ଲା ସିଭିଲ କୋର୍ଟ ପରିସରରୁ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବୁଧବାରଠାରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସମ୍ପୃକ୍ତ ଅଞ୍ଚଳକୁ ବାହାର ଲୋକଙ୍କ ଯାତାୟାତ ଓ ଉକ୍ତ ଅଞ୍ଚଳର ଅଧିବାସୀମାନେ ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଏହି ଅଞ୍ଚଳରେ ଅବସ୍ଥିତ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସାନିଟାଇଜ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ସୌଧ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଆଦିକୁ ରାସାୟନିକ ବିଶୋଧକ ସିଞ୍ଚନ କରାଯାଇ ବିଶୋଧିତ କରାଯାଇଥିଲା। ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ବିଶୋଧନ ସିଞ୍ଚନ କରିଥିଲେ। ରଥଯାତ୍ରା କରିବା ସପକ୍ଷରେ ଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଥିଲା। ରଥଯାତ୍ରା ସମ୍ପର୍କରେ ପୁନର୍ବାର ବିଚାର ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଦିଆଯାଇଥିବା ଏହି ବନ୍ଦ ଆହ୍ୱାନର ପ୍ରଭାବ ପ୍ରାୟତଃ ପଡ଼ିନାହିଁ। ସହରରେ ସ୍ୱାଭାବିକ ଜୀବନଯାତ୍ରା ଅବ୍ୟାହତ ରହିବା ସହ ଦୋକାନ ବଜାର ଖୋଲାଥିଲା। ଆସନ୍ତା ଶନିବାର ଓ ରବିବାର ସଟଡାଉନ ଥିବା ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀମାନଙ୍କୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ସହରରେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା। ବନ୍ଦ ଡାକରାକୁ ସମର୍ଥନ କରି ସୁରକ୍ଷା ବାହିନୀର ଆବାହକ ସ୍ୱାଧୀନ କୁମାର ପଣ୍ଡା, ସୁଜିତ ମହାପାତ୍ର, ପ୍ରେମଜିତ ମହାନ୍ତି, ଅମରେନ୍ଦ୍ର ପାଇକରାୟ, ବିଶ୍ୱନାଥ ଦାସ, ଅନିମେଷ ପଟ୍ଟନାୟକ, ସର୍ବେଶ୍ୱର ସ୍ୱାଇଁ, ଚନ୍ଦନ ବିଶ୍ୱାଳ ପ୍ରମୁଖ ବଡ଼ଶଙ୍ଖଠାରେ ସମବେତ ହୋଇଥିଲେ। ପୋଲିସ ସେମାନଙ୍କୁ 6 ଘଣ୍ଟା ଧରି ନଜରବନ୍ଦୀରେ ରଖିଥିଲେ। ତେବେ ବନ୍ଦ ଡାକରା ପରିପ୍ରେକ୍ଷୀରେ ସିଂହଦ୍ୱାରଠାରୁ ଟାଉନ ଥାନା ପର୍ଯ୍ୟନ୍ତ ବହୁ ସଂଖ୍ୟକ ପୋଲିସଙ୍କୁ ମୁତୟନ କରାଯାଇଥିଲା। ତେବେ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। ଭାରତ ଚୀନ ସୀମାନ୍ତରେ ଶହୀଦ ହୋଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସଙ୍ଗେ ସଙ୍ଗେ ସ୍ୱଦେଶୀ ଜାଗରଣ ମଞ୍ଚର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଦୀପଦାନ କରାଯାଇଛି। ଟାଉନ ଥାନା ସମ୍ମୁଖ ବଡ଼ଦାଣ୍ଡରେ ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂଇଁଆଙ୍କ ସଂଯୋଜନାରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପକ୍ଷରୁ ଚୀନ ଦ୍ୱାରା ଉତ୍ପାଦିତ ସମସ୍ତ ସାମଗ୍ରୀ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯିବା ସଙ୍ଗେ ସଙ୍ଗେ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସମବେତ କାର୍ଯ୍ୟକର୍ତ୍ତା ଓ ସହରବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ପ୍ରାନ୍ତ ସଂଘର୍ଷ ବାହିନୀ ପ୍ରମୁଖ ସଚ୍ଚିଦାନନ୍ଦ ଦାସ ଚୀନ ଉତ୍ପାଦନ ବସ୍ତୁକୁ ବର୍ଜନ କରିବା ପାଇଁ ବଜ୍ର ଶପଥ ନେବାକୁ ଆହ୍ୱାନ ଜଣାଇଥିଲେ। ସେ କହିଥିଲେ, ଏହା ହିଁ ଶହୀଦ ଯବାନମାନଙ୍କ ସ୍ମୃତି ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଜିଲ୍ଲା ବିଚାର ବିଭାଗ ପ୍ରମୁଖ ପୂର୍ଣ୍ଣଚନ୍ଦ୍ର ମିଶ୍ର ଚୀନ ଉତ୍ପାଦିତ ଦ୍ରବ୍ୟର ବର୍ଜନ ଆମ ପାଇଁ ଶ୍ରେଷ୍ଠ ରାଷ୍ଟ୍ରଧର୍ମ ହେବ ବୋଲି ମତ ପ୍ରକାଶ କରିଥିଲେ। ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଚୀନ ନିର୍ମିତ ବସ୍ତୁର ବ୍ୟବହାରକୁ କିପରି ରୋକାଯାଇପାରିବ, ସେଥିପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚର ମହିଳା ପ୍ରମୁଖ ଭବାନୀ ମିଶ୍ର, ସହ ପ୍ରମୁଖ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପ୍ରଚାର ପ୍ରମୁଖ ଉପେନ୍ଦ୍ର ବିଷୋୟୀ, କୋଷ ପ୍ରମୁଖ ବିଶ୍ୱନାଥ ପଣ୍ଡା, ନଗର ସଂଯୋଜକ ଅଶୋକ ଦାସ, ସହ ସଂଯୋଜକ ଜଗନ୍ନାଥ ଷଡ଼ଙ୍ଗୀ, କବିତା ପ୍ରଧାନ, ନଗର ମହିଳା ପ୍ରମୁଖ ସବିତା ବିଷୋୟୀ, ଅଜୟ ଦାସ, ତରୁଣାଦିତ୍ୟ ମିଶ୍ର, ବିଚିତ୍ରା ରଞ୍ଜନ ସାହୁ ଓ ଜଗନ୍ନାଥ କୁଣ୍ଡୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭାରତୀୟ ମଜଦୁର ସଂଘର ସୁଦର୍ଶନ ରାଉଳ, ସମାଜସେବୀ ବିଜୟ ପଟ୍ଟନାୟକ, ହେମନ୍ତ ମହନ୍ତ ଓ ରବୀନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେଉଥିବା ବେଳେ ପାକିସ୍ତାନଠାରୁ ମଣିପୁର ମଧ୍ୟରେ ଏକ ଟ୍ରଫ୍ ଲାଇନ୍ ଓ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି।
ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।